ପୁଣି ଥରେ ଆଉ ଥରେ ହେଲା, ପୁଣି ଆଉ ବି ହେବ। ଆମେ ମୋଦିକି ଭୋଟ ଦେଇଛୁ, ହଇରାଣ ହେଉଛୁ। ଆଉ କ'ଣ, ଆଳୁ ଖାଇବାକୁ ପାଇବେନି, ଆମେ ତ ମରୁ ଛଟପଟେଇ। ଆଉ କ'ଣ କରିବା? ବାଟ କିଛି ନାହିଁ, ବାଟ ସବୁ ମୋଦି ଯାଦୁ କରିଦେବ, ମୋଦୀ ଯାଦୁ ସବୁ କରିବ। ବାଟ ଆମ୍ବା କିଛି ନାହିଁ ଆଜ୍ଞା। ଆମେ ତ ଗରିବ ମୂଲ୍ୟ ମରିବୁ, ଆଉ କ'ଣ ଆଜ୍ଞା? 25 ବର୍ଷ ଶାସନ କରିକିରି ଯାହା ଦେଇଥିଲା ନବୀନ ସରକାର, ଏ ଗୋଟେ ଭାଗ ଦେଉନି। କଥା ଆଜ୍ଞା, ସବୁ କରିଦେବା, ସବୁ ଯାଦୁ କରିଦେବା। କିଛି ମାଗଣା ମିଳୁଥିଲା ଆଜ୍ଞା। ଆଳୁ କିଲୋ ବଜାର 60 ଟଙ୍କା ବିକା ହେଉଛି, ଆଳୁ ଗୋଦାମରେ ପଡ଼ୁଛି 2000, 1600। କେତେ ଖାଉଟି କେତେ ନେବେ? ମନ୍ତ୍ରୀ ମିଛ କଥା, ମିଛ ଭାଷଣ ଆଜ୍ଞା। ସବୁ କାଗଜପତ୍ର ସବୁ ଫିଲ୍ଅପ୍, କାଗଜପତ୍ର ଆଳୁ 30 ଟଙ୍କା, ଆଉ ପିଆଜ ବିକା ହେଲା 3 ଦିନ, ପିଆଜ ବିକା ହେଇଗଲା 35 ଟଙ୍କା, ତାପରେ ପିଆଜ ବିକା ହେଲା 60 ଟଙ୍କା। ଠିକ୍ ନା ଭୁଲ କହୁଛି ଆଜ୍ଞା? ଛଟପଟ କ'ଣ ହବ? ଆମେ ତ ମରିବୁ ଛଟପଟ। ସରକାର ଚେଞ୍ଜ କରିଛୁ, ମରିବୁ ଆଉ କ'ଣ? ମୋହନ କିଏ? ସେ ଜଣେ ମାତ୍ର।
ମୋହନ ପାରିବନି, ନବୀନ ଠିକ, ନବୀନ।
ଘୁମେଇ ଘୁମେଇ ପଇସା ସରକାର ନେଉଥିଲା। ସେ ମନ୍ତ୍ରୀ ସମ୍ଭାଳି ପାରିବ? ଗୋଟେ ବୋଝିଆ ପିଲାଟା କହୁଛି ମନ୍ତ୍ରୀ ପଦ ଦବ, ସେ ସମ୍ଭାଳି ପାରିବ? ଡାଲି ପହଞ୍ଚିଲାଣି 140।
ହଁ, ସବୁ।
ଏ ସରକାର କ'ଣ କାହାକୁ ଦେବ? ଚଳିଥିବା ସରକାର ଆମର ନଉଛି ଡାଲିକୁ, ଡାଲି ବୁଲେଇ ବାଗେଇ ନଉଛି, ନାକ ଧରିକିରି ସିଆଡ଼େ 5,000 ବାଇବିକି ନଉଛି। ନବୀନ ସରକାର ଜିନ୍ଦାବାଦ। ଆମେ ଭୋଟ ଦେଇକି ଭୁଲ କରିଛୁ ମୋହନକୁ। ପୁଣି ସେ ନବୀନ ସରକାର ଆସିବ ଆଜ୍ଞା।